ଜଣେ ଭଉଣୀ କମେଣ୍ଟ କରୁଥିଲେ, ବ୍ଲାଉଜ୍ କାଟିବା ଭିଡ଼ିଓ ଦିଅ, ବ୍ଲାଉଜ୍ କାଟିବା ଭିଡ଼ିଓ ଦିଅ। ସେ କମେଣ୍ଟ କରି କରି ଶେଷରେ କମେଣ୍ଟ ଦେବା ବନ୍ଦ ବି କରିଦେଲେ। ଆଉ ତାଙ୍କ ଅନୁରୋଧରେ ମୁଁ ଆଜି ବ୍ଲାଉଜ୍ କାଟିବି, ବ୍ଲାଉଜ୍ କାଟିବା ଭିଡ଼ିଓ ଆଣିଛି। ନମସ୍କାର ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ୍ ଗେଲିର ଗାଁକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ଭଲ ଅଛି, ଆଶା କରିକି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲାଉଜ୍ କାଟିବା। ଏବେ ମୁଁ ନେଇଛି, ଜଣେ କଷ୍ଟମର ମୋତେ ବ୍ଲାଉଜ୍ ଦେଇଛନ୍ତି। ଏଇଟା ଯେଉଁ ରେଡ଼ିମେଡ଼ କିଣା ବ୍ଲାଉଜଟା, ସେ କିଣା ବ୍ଲାଉଜ୍ର ମାପ ନେଇକି ବ୍ଲାଉଜ୍ ହେଉଛି 40 ସାଇଜ୍ର ବ୍ଲାଉଜ୍। ପାଖକୁ ଆଣୁନୁ। 10 ଅଛି, 40 ସାଇଜ୍ ବ୍ଲାଉଜ୍। ଏବେ ଏଇଟା କଟନ୍ ଲୁଗା ବ୍ଲାଉଜଟା। ମୁଁ ଏଇ ବ୍ଲାଉଜଟା ଏବେ କାଟିବି। ଦେଖନ୍ତୁ ସାଙ୍ଗମାନେ, ଏଇ ବ୍ଲାଉଜଟା ଟିକେ ଅସୁବିଧା ରହୁଛି କାଟିବାରେ। ଏଇ ଯେଉଁ କପଡ଼ାରେ ସବୁ ଫୁଲ ଦିଆହେଇଛି, ଏମିତି ଯଦି ମୁଁ କପଡ଼ା କାଟିବି ଓଲଟା ପଟିରେ ଫୁଲ ସବୁ ତଳକୁ ରହିବ। ସେଥିପାଇଁ ଆଗେ ପ୍ରଥମରେ ମୁଁ ହାତ କାଟିକି ବାହାର କରିଦେବା, ତାପରେ ଏଇଠୁ ଆମେ ପଛପଟ ଆଉ ଏସପଟି ସବୁ ବାହାର କରିବା। ପ୍ରଥମରେ ହାତ କାଟିଦେବା। ମୁଁ କପଡ଼ାକୁ 4 ଫୋଲ୍ଡ କରି ରଖିଦେଇଛି। 7 ଅଧେ ଅଛି, ମୋତେ ହାତ ମାପ 9 ନେବାର ଅଛି, ଆଉ ମୋତେ 1.5 ଇଞ୍ଚ ମିଶାଇବାକୁ ପଡ଼ିବ। ପୁରୁଣା ବ୍ଲାଉଜର ହାତ ଲମ୍ବା 4 2 ସୂତ ଅଛି, 6 ନେଇଗଲେ ହେଇଯିବ। ତଳ ଫୋଲ୍ଡ ଆଉ ସିଲେଇରେ ଯିବ। ହାତ ଲମ୍ବା 6, ତଳ ଡାଉନ୍ 2। ଏଇଠୁ 1.5 ଇଞ୍ଚ। ଏଇଠୁ 3 ଇଞ୍ଚ। ହାତ ବାହାରି ପଡ଼ିଲା। ଏବେ କପଡ଼ାଟାକୁ ସାଇଜ୍ କରିଦେବା। ବ୍ଲାଉଜ ଲମ୍ବ 14, ଆମେ ବେକ ନେବା 2.5, 2 ଅଧେ, କାନ୍ଧ ବି ନେବା 3 ଅଧେ। କାଖ ନେବା 6। ଏଇଠି 2 ଅଧେ ଆଉ 3 ଅଧେ 6 ହେଲା। ଏଇଠି ବି ତଳକୁ ଆମେ 6 ନେଇଯିବା। ଏଇଠୁ ଆମେ କାଖ ସେପ୍ 6 ନେଇଛେ ନା, ଆମେ ଏଇଠୁ ମଧ୍ୟ 6ରେ ମାର୍କ କରିଦେବା। ଏଇଟା ଫୋଲ୍ଡ କରିକି ତାର ମିଡଲ୍ ପଏଣ୍ଟ ବାହାର କରିଦେବା। ଏଇଠୁ 1 ଇଞ୍ଚ ଆମେ କାଖ ଗୋଲେଇ ନେବା। ଏଇଟା ତଳକୁ ମୁଁ ପିଠି 5 ଇଞ୍ଚରେ ରଖୁଛି। ଏଠୁ 2.5, ଏଇଟା ପିଠି ବାହାର ପଡ଼ିଲା। ପବନ, ମୁଁ ଛାତ ଉପରେ କାଟୁଛି ନା, ପବନ ମୋତେ ହଇରାଣ କରିଦେଉଛି, କପଡ଼ା ଉଡ଼େଇ ଦେଉଛି। ଏଇଠୁ ଆମେ ପିଠି ପଟଟା କାଢ଼ିଥିଲେ, ଏଇ କପଡ଼ାଟାରୁ ହିଁ ଆମେ ଏସ୍ ପଟିଟା ବାହାର କରିବା। ଦେଖନ୍ତୁ, ଆମେ ଏସ୍ ପଟି କାଢ଼ିବାକୁ ଏଇଠୁ ଲମ୍ବ ଆମେ ନେବା 12। ଏଇଠୁ କପଡ଼ାଟିକୁ ସାଇଜ୍ କରିକି କାଟିଦେବା। ଏଇଠୁ ବେକ ନେବା 5 ଇଞ୍ଚ ନେବା। ଆମେ ସେଇଠି କାନ୍ଧ 3 ଇଞ୍ଚ ଅଧ ନେଇଥିଲେ, ଏଠି ବି ଆମେ କାନ୍ଧ 3 ଇଞ୍ଚ ଅଧ ନେବା। ଏଇଠୁ ବି ଆମେ 3 ଇଞ୍ଚ ଅଧ ନେଇଯିବା। ଆମର ସେଇଠି କାଖ ଗୋଲେଇ 6 ଇଞ୍ଚ ଅଛି, ଏଠି ବି ଆମେ 6 ଇଞ୍ଚ ନେଇଯିବା, 6 ଇଞ୍ଚ। ଏଇଠୁ ବି ଆମେ ଲମ୍ବା 6 ଇଞ୍ଚ। ଏଇଠୁ ନେବା 5 ଇଞ୍ଚ। ଏଇଠୁ 6 ଇଞ୍ଚ। ଏଇଠୁ ନେବା 5 ଇଞ୍ଚ। ଏଇଟା ଯେଉଁ କାଖ ସେପ୍ଟାକୁ ଆମେ ଏଇଠୁ ମଧ୍ୟ ଦୁଇ ଭାଗ କରିକି ଆର ମଝି ବାହାର କରିଦେବା। ଏଇଠୁ ହାଫ୍ ଇଞ୍ଚରେ ଆମେ ସେପ୍ କରିଦେବା। ଏଇଠୁ ଆମେ 2.5 ଇଞ୍ଚ ନେବା। ଏଇଠୁ ଯେଉଁ ଆମେ ନେଇଥିଲେ ବେକ ଲମ୍ବାଟା, ଏଇଠୁ ପପ୍ ଲାଗିବ। ଏଇଠୁ 2.5 ଇଞ୍ଚ, ଏଇଠୁ 5 ଇଞ୍ଚ ଆଉ ଏଇଠୁ 5 ଇଞ୍ଚ।
ଆମେ ସେଭ୍ କରିଦେବା। ଏ ତିନିଟା ଯାକ ପଏଣ୍ଟକୁ ଆମେ ମିଶାଇଦେବା। ହେଇଗଲା ଆମର ଏସପଟି ବାହାରି ପଡ଼ିବ। ଦେଖନ୍ତୁ, କାଖ ନେବେ 6, ଏଇଠୁ ନେବେ 5 ଇଞ୍ଚ, ଏଇଠୁ ନେବେ 6, ଏଇଠୁ ନେବେ 5 ଇଞ୍ଚ, ଏଇଠୁ 2.5, ଏଇଠୁ 5। ଏ ତିନିଟା ଜାତି ମିଶାଇ ଦେଲେ ଆମର ଏସପଟି ବାହାରି ପଡ଼ିଲା। ଏସପଟି ବାହାରି ପଡ଼ିଲା। ଏଇଠୁ ଏବେ ବାହାରିବ ପ ବାହାରିବ। ଆମେ ପୁରୁଣା ବ୍ଲାଉଜର ପପ୍ ଲମ୍ବାଟା ମାପିଦେବା। 7 ଇଞ୍ଚ ଅଛି, ଆମେ 8 ଇଞ୍ଚ ନେବା। ଇଞ୍ଚ ଆମେ ଅଧିକା କରିକି ନେଲେ ଆମର ସିଲେଇ ମାର୍ଜିନ୍ ପଳେଇବ। ଏଇଠୁ ନେବା ଆମେ 2, ଏଇ କଣରୁ ଏଇଠୁ ବି ନେବା ଆମେ 2। ଏଇଠୁ ଟିକେ ସେପ୍ ଦେଇଦେବା। ଏଇଠୁ ତଳକୁ ଆମେ 3 ଇଞ୍ଚ ଦେବା। 3 ଇଞ୍ଚର ମଝି ହେଉଛି 1.5 ଇଞ୍ଚ, 1.5 ଇଞ୍ଚରେ ଦେବା। ଏଇଠୁ ଆମେ ଯେଉଁ ପାଇଁ ମାପିଥିଲେ ଆମେ ଏଇଠୁ ଆମେ ଲମ୍ବା 8 ଇଞ୍ଚ ନେଇଯିବା। ଏଇଠି ଆମେ ସେଭ୍ କରିଦେଲେ। ଏଇଠି ଯେଉଁ ଆମେ 8 ଇଞ୍ଚ ନେଲେ, ଆମର ଏଇ ଯେଉଁ ପପ୍ର ମଝି କ'ଣ ବାହାରିବ, ଏଇଠି ଆମେ 9 ନେବା, 9 ଇଞ୍ଚ। ଏଇଠୁ ଆମେ 4 9 4 ଅଧା, ଏଇଠୁ ହେବ 4 ଅଧା। ଦେଖନ୍ତୁ, ହେଇଗଲା ପପ୍। ଏଇଠୁ ଟିକେ ଆମେ ଏଇଟା ବେଶୀ ଗୋଜିଆ ହେଇଯିବ ନା, ଆକୁ ଟିକେ ଆମେ ସେପ୍ ଦେଇଦେବା। ପ ବାହାରି ପଡ଼ିଲା। ଏଇଠି ଯେଉଁ କପଡ଼ାଟା ଅଛି, ଏଇଥିରୁ ଆମକୁ ବ୍ରାର ତଳ ପଟଟା ଆମକୁ ବାହାରିବ। ଆମର ପବ୍ର ଲମ୍ବା, ତଳ ଲମ୍ବାଟା ଥିଲା ଆମକୁ 9, ନହେଲେ ଏଇଟା ମଧ୍ୟ ଏମିତି ପକେଇଦେଲେ ହେବ। ଏଇଟା ଏମିତି ଏମିତି ପକେଇ ଦେଇକି ଏଇଠୁ ନେଇଯିବେ 2 ଅଧା, ଏଇଠୁ 2 ଅଧା, ଏଇଠୁ 3। 3, 3 ଅଧା।
4 ଫୋଲ୍ଡ କରିଛି। 4, 3 ଅଧା। ଅଧା ଇଞ୍ଚ ଡାଉନ୍ ହେବ। କପଡ଼ାଟାକୁ ଏତେ ବେଇମାନି ପବନ, ଫୋଲ୍ଡ ଟିକେ କରିବାକୁ ବି ଦଉନି। ପଟି, ତାପରେ ଏ ହେଉଛି ଏସ୍ ପଟି। ହେଇପାରିବନି ସାଙ୍ଗମାନେ, ଆପଣଙ୍କୁ ଏଇ ଫଟୋ ମୁଁ ଆଉ ଭଲରେ ଦେଇପାରିବିନି। ଏ ତ ପବନ ଖାଲି ଉଡ଼ଉଛି, ଆଉ କ'ଣ କରିବି? ପୁଣି ଭଲରେ ଗୋଟେ ଭଲ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁକି। ଆଉ ଏ ହେଉଛି ହେଲା, ଟିକେ ପଳେଇବ, ତୋଳି ଦଉଛି। ସାଙ୍ଗମାନେ, ମୁଁ କେମିତି ବ୍ଲାଉଜ୍ ମାପ ନେଇକି ବ୍ଲାଉଜ୍ କାଟେ ଆଜି ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ଯଦି ଆପଣମାନଙ୍କର କୌଣସି ଡାଉଟ୍ ଥାଏ, ମୋତେ କମେଣ୍ଟ ମାଧ୍ୟମରେ ପଚାରିଲେ। ମୁଁ ତ ଏବେ ପବନ ଛାତ ଉପରେ ମୁଁ କାଟୁଥିଲି, ପବନ ସକାଶେ ଭଲରେ ଭିଡ଼ିଓ ହେଇଛି କି ନ ହେଇଛି ଆପଣ ଜାଣିପାରିବେ କି ନାହିଁ। ପୁଣି ନେକ୍ସଟ ମୁଁ ଭଲରେ ଘରେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ତାହେଲେ ରହୁଛି, ନମସ୍କାର।